ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କୁ ଗେଣ୍ଡୁ ଫୁଲରେ ପୂଜା କରନ୍ତୁ, ସେ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ମା ଲକ୍ଷ୍ମୀ ସେ ବିଭିନ୍ନ ଫୁଲ, ସୁଗନ୍ଧିତ ଦ୍ରବ୍ୟ ଏବଂ ବସ୍ତ୍ର, ଏସବୁ ଅତର ଏସବୁ ଅର୍ପଣ କରିବା ଦ୍ୱାରା ମା ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ବିଶେଷ କରି ଆମର ଯେଉଁ ମାର୍ଗଶିର ମାସରେ ମାଣବସା ଗୁରୁବାରରେ ଲକ୍ଷ୍ମୀଙ୍କର ପୂଜା କରାଯାଏ, ଫୁଲ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାଆଙ୍କର ପୂଜାରେ ଫୁଲ ସେ ନିହାତି ଆବଶ୍ୟକ। ବିଶେଷ କରି ମାଆଙ୍କର ଲାଲ ଫୁଲ, ଗୋଲାପୀ ରଙ୍ଗର ଫୁଲ, ଏସବୁ ଫୁଲକୁ ମା ଅତ୍ୟନ୍ତ ଭଲ ପାଆନ୍ତି। ତେଣୁ ବିଶେଷ କରି ଏଇ ଯେଉଁ ଶୀତ ଋତୁ ହେବା କାରଣରୁ ଏଇଦିନ ଗେଣ୍ଡୁ ଫୁଲ ବହୁ ପରିମାଣରେ ମିଳିଥାଏ। ତେଣୁ ଆପଣ ଯେଉଁ ମାର୍ଗଶିର ମାସରେ ମାଆଙ୍କର ଯେଉଁ ପୂଜାର୍ଚ୍ଚନା କରୁଛନ୍ତି, ଯଦି ବାଡ଼ିରେ ଆପଣ ଗେଣ୍ଡୁ ଫୁଲ କରିବେ, ତାହେଲେ ମାଆଙ୍କୁ ଗେଣ୍ଡୁ ଫୁଲ ଅର୍ପଣ କଲେ ସେ ମା ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ବୋଲି କୁହାଯାଏ ଯେ ଲାଲ ଫୁଲ, ଗୋଲାପ ଫୁଲ ଏସବୁ ଭକ୍ତିର ସମୃଦ୍ଧ। ତେଣୁ ଯେଉଁ ଗେଣ୍ଡୁ ଫୁଲ ଆମେ ଯଦି ଲାଲ ଏବଂ ଗୋଲାପ ରଙ୍ଗର ଏବଂ ହଳଦିଆ ରଙ୍ଗର ଯଦି ଗେଣ୍ଡୁ ଫୁଲ ମାଆଙ୍କ ଠାରେ ଅର୍ପଣ କରିବା, ତାହେଲେ ସେଇଟା ମା ଆମକୁ ସେ ଶୁଦ୍ଧତା ପ୍ରଦାନ କରିବେ, ଆମକୁ ଆଧ୍ୟାତ୍ମିକ ଶୁଦ୍ଧତା ସେ ପ୍ରଦାନ କରିବେ ଏବଂ ଆଧ୍ୟାତ୍ମିକ ମାର୍ଗ ପ୍ରତି ଆମକୁ ସୁଖ ପ୍ରଦାନ କରିବା ସହିତ ଆଧ୍ୟାତ୍ମିକ ମାର୍ଗ ପ୍ରତି ଆମକୁ ଅଧିକ ସେ ଆକୃଷ୍ଟ କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ତେଣୁ ଆମେ ଯେଉଁ ଗେଣ୍ଡୁ ଫୁଲ ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ। ଆମେ କମଳା, ହଳଦିଆ ଏସବୁ ଗେଣ୍ଡୁ ଫୁଲ ମାଆଙ୍କ ଠାରେ ଅର୍ପଣ କରିବା। ଗେଣ୍ଡୁ ଘରେ ଯଦି ଗେଣ୍ଡୁ ମାନେ ଫୁଲ ବଗିଚା ରହିଛି, ସେଥିରେ ଗେଣ୍ଡୁ ଫୁଲ ଚାଷ କରି ମାଆଙ୍କ ଠାରେ ଗେଣ୍ଡୁ ଫୁଲର ମାଳ ସହିତ ଗେଣ୍ଡୁ ଫୁଲରେ ମାଆଙ୍କର ମୂର୍ତ୍ତିକୁ ସୁନ୍ଦର ଭାବରେ ସୁସଜ୍ଜିତ କରିବା ଆବଶ୍ୟକ। ଏହା ବ୍ୟତୀତ ମାଆଙ୍କର ପଦ୍ମ ଫୁଲ ମଧ୍ୟ ମାଆଙ୍କ ଅତ୍ୟନ୍ତ ପ୍ରିୟ। ସେଥିପାଇଁ ମାଆଙ୍କୁ କୁହାଯାଏ ପଦ୍ମାଳୟା। ତେଣୁ ସେ ହାତରେ ପଦ୍ମ ଉପରେ ସେ ବସନ୍ତି ଏବଂ ହାତରେ ମଧ୍ୟ ପଦ୍ମ ଫୁଲ ଧାରଣ କରନ୍ତି। ତେଣୁ ଇଏ ହେଉଛି ଆଧ୍ୟାତ୍ମିକ ଅଭିବୃଦ୍ଧି ଏବଂ ଶୁଦ୍ଧତା ପାଇଁ ଏଇ ଯେଉଁ ପଦ୍ମ ଫୁଲ ତାର ସୂଚନା ପ୍ରଦାନ କରେ। ବିଶେଷ କରି ଦୀପାବଳି ଏବଂ ମାର୍ଗଶିର ମାସରେ ଲକ୍ଷ୍ମୀଙ୍କର ବିଶେଷ ଧରଣର ପୂଜା ହୋଇଥାଏ ଏବଂ ଏହି ସମୟରେ ମାଆଙ୍କୁ ସୁନ୍ଦର ବସ୍ତ୍ର, ଅତର, ଫୁଲ ଦ୍ୱାରା ମାଆଙ୍କୁ ସୁସଜ୍ଜିତ କରାଯାଇଥାଏ। ତାପରେ ଘରେ ଯଦି ଆପଣଙ୍କର ଫୁଲ ବଗିଚା ରହିଛି, ତାହେଲେ ଆପଣ ସୁନ୍ଦର ସୁନ୍ଦର ଫୁଲ ମାଆଙ୍କୁ ଅର୍ପଣ କରିପାରିବେ ଏବଂ ଯାହାକି ଭକ୍ତି, ସମୃଦ୍ଧି ଏସବୁ ଆପଣ ମାଆଙ୍କ ଠାରୁ ପାଇପାରିବେ। ତେଣୁ ଗେଣ୍ଡୁ ଫୁଲ ତ ମାଆଙ୍କୁ ଆମେ ଅର୍ପଣ କରିବା ମାର୍ଗଶିର ମାସରେ ଏବଂ ଏହା ସହିତ ମଧ୍ୟ ଜୁଇ ଫୁଲ, ସେବତୀ ଫୁଲ, ଏ ଫୁଲ ମଧ୍ୟ ମାଆଙ୍କୁ ଯଦି ଆମେ ବାରମ୍ବାର ଅର୍ପଣ କରିବା ମାଆଙ୍କର ପୂଜାରେ, ସେ ମଧ୍ୟ ପ୍ରସନ୍ନ ହୁଅନ୍ତି। ମାଣବସା ଗୁରୁବାରରେ ଆପଣ ଲକ୍ଷ୍ମୀଙ୍କର ଯେଉଁ ପୂଜା କରିବେ, ମାଣରେ ମାଆଙ୍କର ତାଙ୍କର ସିଂହାସନ ବା ମାଆଙ୍କର ଯେଉଁ ଖଟୁଲି ସେଇଟା ଆପଣ ରଖିବେ। ସେ ପଶ୍ଚିମ ଦିଗକୁ ମାଆଙ୍କର ମୁହଁ ରହିବ। ମାଆଙ୍କୁ ଆପଣ ବସେଇବେ, ପଶ୍ଚିମ ଦିଗକୁ ତାଙ୍କର ମାଆଙ୍କର ମୁହଁ ରହିବ ଏବଂ ଆପଣ ପୂର୍ବ ଦିଗକୁ ମୁହଁ କରି ବସିବେ ଏବଂ ଏହାଦ୍ୱାରା ଏଇଭଳି ଭାବରେ ପୂଜା କରିବାର ଯେଉଁ ବିଧି ରହିଛି। ମା ମହାଲକ୍ଷ୍ମୀଙ୍କର ଯେଉଁ ମାଣବସା ଗୁରୁବାର, ଗୃହଲକ୍ଷ୍ମୀ ମାନେ ଘରେ ଯେଉଁ ସଧବା ସ୍ତ୍ରୀ ମାନେ ଅଛନ୍ତି, ସେଇ ଯେଉଁ ସଧବା ସ୍ତ୍ରୀ ବା ତାକୁ ମଧ୍ୟ କୁହାଯାଏ ଗୃହଲକ୍ଷ୍ମୀ, ତାଙ୍କ ଦ୍ୱାରା ଏହି ପୂଜା ସମ୍ପନ୍ନ ହୁଏ। ଏବଂ ଯେଉଁ ଘରେ କୌଣସି ଯେଉଁ ବିବାହିତା ମହିଳା ନାହାନ୍ତି, କୁମାରୀ କନ୍ୟାମାନେ ମଧ୍ୟ ସେମାନେ ମା ମହାଲକ୍ଷ୍ମୀଙ୍କର ମାଣବସା ପୂଜା ସେମାନେ କରିପାରିବେ। କିମ୍ବା ଘରେ କୌଣସି ସଧବା ସ୍ତ୍ରୀ ଯଦି ଲକ୍ଷ୍ମୀଙ୍କର ମାଣବସା ଗୁରୁବାର ପୂଜା କରିବେ, କୁମାରୀ କନ୍ୟା ସେ ମଧ୍ୟ ସାହାଯ୍ୟ କରିପାରିବେ, ଚିତା ଅଙ୍କନ କରିପାରିବେ, ଫୁଲ ତୋଳି ଆଣିପାରିବେ ଏବଂ ମାଆଙ୍କର ଭୋଗ ମଧ୍ୟ ପ୍ରସ୍ତୁତ କରିପାରିବେ। ଏସବୁ କାର୍ଯ୍ୟ ମଧ୍ୟ ସେମାନେ କରିପାରିବେ। ଆମର ଶାସ୍ତ୍ରରେ ମାତା ଲକ୍ଷ୍ମୀଙ୍କୁ ଧନ ଏବଂ ସୌଭାଗ୍ୟର ଦେବୀ ବୋଲି କୁହାଯାଏ। ତେଣୁ ଯେଉଁ ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ସେ ଧନବାନ ହୋଇଥାଏ। ଆଉ ଯେଉଁ ବ୍ୟକ୍ତିଙ୍କ ଉପରେ ମାତା ପ୍ରସନ୍ନ ହୋଇନଥାନ୍ତି, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଧନବାନ ହୋଇପାରନ୍ତି ନାହିଁ। ପୁରାଣ ଅନୁଯାୟୀ ଦେବୀ ଲକ୍ଷ୍ମୀ ସେ ଚଞ୍ଚଳ ଥାନ୍ତି, ତେଣୁ ତାଙ୍କୁ ଚଞ୍ଚଳା କୁହାଯାଏ। ଏଥିପାଇଁ କେବେ ବି ସେ ତାଙ୍କର ଛିଡ଼ା ହୋଇଥିବା ଅବସ୍ଥାର ମୂର୍ତ୍ତି ଆପଣ ଘରେ ରଖିବା ଉଚିତ ନୁହେଁ, କାରଣ ସେ ସେହି ସ୍ଥାନରେ ଅଧିକ ସମୟ ଯାଏ ରହିପାରନ୍ତି ନାହିଁ। ସବୁବେଳେ ଘରେ ମାତା ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି ରଖିବା ଉଚିତ। ମାତା ଲକ୍ଷ୍ମୀଙ୍କର ବାହନ ପେଚା ଏବଂ ସେ ମଧ୍ୟ ଚଞ୍ଚଳ ସ୍ୱଭାବର ହୋଇଥାଏ। ଏଥିପାଇଁ ଦେବୀ ଲକ୍ଷ୍ମୀଙ୍କ ମୂର୍ତ୍ତି କେବେ ବି ପେଚା ଉପରେ ବସିଥିବାର ସେଭଳି ରଖିବା ନାହିଁ। ଏବଂ ଅଧିକାଂଶଙ୍କ ଘରେ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ସହିତ ଭଗବାନ ଗଣେଶଙ୍କ ସହିତ ଦେଖିବାକୁ ମିଳିଥାଏ। ଏଇଭଳି ମୂର୍ତ୍ତି ରଖିବା ଭୁଲ ହୋଇଥାଏ, କାରଣ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ପତ୍ନୀ ଅଟନ୍ତି। ଏଥିପାଇଁ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ସହିତ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ରଖିବା ଉଚିତ। ମାତା ଲକ୍ଷ୍ମୀଙ୍କୁ କେବେ ବି କାନ୍ଥ ସହିତ ଲାଗିକି ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହାକୁ ଦେଖାଯାଇଥାଏ ଯେ ମୂର୍ତ୍ତି ଏବଂ କାନ୍ଥ ମଧ୍ୟରେ ଦୂରତା ରଖିବା ଉଚିତ। ଅନେକ ଲୋକ ନିଜ ପୂଜା ଘରେ ଦେବୀ ଲକ୍ଷ୍ମୀଙ୍କର ଏକରୁ ଅଧିକ ମୂର୍ତ୍ତି ବା ଫଟୋ ରଖିଥାନ୍ତି, ଯାହାକୁ ଶାସ୍ତ୍ରରେ ବର୍ଜିତ ବୋଲି କୁହାଯାଇଛି।
ତେଣୁ ମାଣବସା ଗୁରୁବାରରେ ଆପଣ ମା ଲକ୍ଷ୍ମୀଙ୍କର ପୂଜା କରିବେ, ମାଆଙ୍କୁ ନୂତନ ବସ୍ତ୍ର ପରିଧାନ କରାଇବେ, ମାଆଙ୍କର ଅଳଙ୍କାର ଦେବେ, ମାଆଙ୍କୁ ମୁକୁଟ ଦେବେ। ତାପରେ ମାଆଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ଭୋଗ ମଧ୍ୟ, ବିଭିନ୍ନ ଛେନା, କ୍ଷୀର, ଦହି ଏସବୁ ଦେଇ ବିଭିନ୍ନ ଭୋଗ, ପନିପରିବା, ତରକାରୀ ଏସବୁ ମଧ୍ୟ ମାଆଙ୍କୁ ଅର୍ପଣ କରିପାରିବେ। ମାଣବସାରେ ଯେଉଁ ବ୍ୟବହୃତ ହେଉଥିବା ଫୁଲ, ମାଆଙ୍କୁ ତ ଅଧିକ ଏଇ ଯେଉଁ ଗେଣ୍ଡୁ ଫୁଲ, ମାର୍ଗଶିର ମାସରେ ଅଧିକ ଗେଣ୍ଡୁ ଫୁଲ ହୁଏ। ତେଣୁ ଆପଣ ନିଶ୍ଚିତ ଭାବରେ ମାଆଙ୍କ ଠାରେ ଗେଣ୍ଡୁ ଫୁଲ ଅର୍ପଣ କରିବେ। ତାପରେ ସୋରିଷ ଫୁଲ ମଧ୍ୟ ମାଆଙ୍କର ଅତ୍ୟନ୍ତ ପ୍ରିୟ, ସୋରିଷ ଫୁଲ ମଧ୍ୟ ମାଆଙ୍କୁ ଅର୍ପଣ କରିପାରିବେ। ତାପରେ ମା ମଧ୍ୟ ବେଲପତ୍ର ମଧ୍ୟ, ବେଲପତ୍ରରେ ମଧ୍ୟ ମା ସନ୍ତୁଷ୍ଟ ହୁଅନ୍ତି, କାରଣ ମାଆଙ୍କର ଯେଉଁ ସ୍ତନ ପଦ୍ମରୁ ବେଲ ଗଛର ସୃଷ୍ଟି ହୋଇଥିଲା। ଯେତେବେଳେ ଶିବ ପୂଜା କରିଥିଲେ ପଦ୍ମ ଫୁଲ ଦେଇ, ସେତେବେଳେ ଭଗବାନ ଶିବ ତାଙ୍କୁ ପରୀକ୍ଷା କରିବା ପାଇଁ ଦୁଇଟି ଯେଉଁ ପଦ୍ମ ଫୁଲ ମଧ୍ୟ ଲୁଚେଇ ରଖିଥିଲେ, ଯାହାଫଳରେ କି ମା ମହାଲକ୍ଷ୍ମୀ ନିଜର ଯେଉଁ ସ୍ତନ ପଦ୍ମ ଦୁଇଟି କାଟିଦେବା ଫଳରେ ଶିବ ପ୍ରସନ୍ନ ହେଲେ ଏବଂ ସେଇ ଯେଉଁ କଟା ଯାଇଥିବା ଯେଉଁ ସ୍ତନ ପଦ୍ମରୁ ବେଲ ଗଛର ସୃଷ୍ଟି ହୋଇଥିଲା ଏବଂ ମାଆଙ୍କର ପୂର୍ବ ସୌନ୍ଦର୍ଯ୍ୟ ମଧ୍ୟ ଭଗବାନ ଶିବ ପୁଣି ଫେରାଇ ଦେଇଥିଲେ। ତେଣୁ ଯେଉଁ ବେଲପତ୍ର ମଧ୍ୟ ମାଆଙ୍କୁ ଅର୍ପଣ କଲେ ସେ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ତେଣୁ ଆପଣ ମାଆଙ୍କର ଯେଉଁ ପାଦ ଚିହ୍ନ ତାଙ୍କୁ ଅଙ୍କିବେ ଚିତାରେ। ମାଆଙ୍କର ଯେଉଁ ଘରେ ପଦ୍ମ ଯେଉଁମାନେ ଗେରୁ ମାଟି ଦେଇ ମାଆଙ୍କର ଯେଉଁ ଲିପାପୋଛା କରି ସୁନ୍ଦର ଭାବରେ ମାଆଙ୍କର ଚଟାଣରେ ମାଆଙ୍କର ଯେଉଁ ପାଦ ଚିହ୍ନକୁ ମଧ୍ୟ ଅଙ୍କନ କରାଯାଏ ଏବଂ ତାପରେ ଆଙ୍ଗୁଳିର ମଧ୍ୟ ଛାପ ଚିହ୍ନ ମଧ୍ୟ ଅନେକ କରନ୍ତି, ବହୁତ ସୁନ୍ଦର ଭାବରେ ସେମାନେ କରନ୍ତି। ତାପରେ ଫୁଲରେ ମାଆଙ୍କୁ ଯେତେବେଳେ ସଜାନ୍ତି, ବିଶେଷ କରି ଗେଣ୍ଡୁ ଫୁଲ, ଏଇ ଯେଉଁ ମାର୍ଗଶିର ମାସରେ ଯେଉଁ ଗେଣ୍ଡୁ ଫୁଲ ଅଧିକତଃ ଦେଖାଯାଏ, ମିଳିଥାଏ। ତେଣୁ ଗେଣ୍ଡୁ ଫୁଲରେ ସେ ପ୍ରଥମେ ମାଆଙ୍କର ପୂଜାର୍ଚ୍ଚନା କରନ୍ତି। ଗୁରୁବାର ଦିନ ସେମାନେ ସକାଳୁ ଉଠି ସେମାନେ ସ୍ନାନ କରିବା ପରେ ବୃନ୍ଦାବତୀଙ୍କର ପୂଜା କରନ୍ତି। ବୃନ୍ଦାବତୀଙ୍କ ଠାରେ ମଧ୍ୟ ଯେଉଁ ଜଳ ଦେବା ସହିତ ତାଙ୍କୁ ମଧ୍ୟ ଗେଣ୍ଡୁ ଫୁଲ ଆପଣ ଅର୍ପଣ କରିପାରିବେ। ତାପରେ ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ଅର୍ଘ ଅର୍ପଣ କରିବେ, ସେତେବେଳେ ମଧ୍ୟ ସେ ଯେଉଁ ଜଳ ମଧ୍ୟରେ ଗେଣ୍ଡୁ ଫୁଲ ରଖିବା ମଧ୍ୟ ବହୁତ ଭଲ। ତାପରେ ଆପଣ ଯେଉଁ ମାଣବସା ପୂଜା କରିବେ, ଘରକୁ ଆସି ଆମ ଘର ଭିତରେ ଦୀପ ପ୍ରଜ୍ୱଳନ କରିବେ। ତାପରେ ଆପଣ ଆସନରେ ବସିବେ। ତାପରେ ଆପଣ କଳସ ସ୍ଥାପନ କରିବେ। କଳସ କେମିତି ନା ଆପଣ ଚିତା ଅଙ୍କନ କରିବେ। ଚିତା ଉପରେ ଆପଣ ଶୁକ୍ଳ ଧାନ ଦେବେ। ତାପରେ ମାଟି କିମ୍ବା ପିତ୍ତଳ କିମ୍ବା ଆପଣଙ୍କର ତମ୍ବା, ଏଇ ଯେଉଁ ଏଇସବୁ କଳସ ଉପରେ ଆପଣ ଆମ୍ବ ଡାଳ ତାକୁ ପାଣି ଭର୍ତ୍ତି କରିବେ। ମାଟି, ତମ୍ବା କିମ୍ବା ପିତ୍ତଳର କଳସ, ସେଥିରେ କଣ୍ଠ ପର୍ଯ୍ୟନ୍ତ ଆପଣ ଜଳ ରଖିବେ ଏବଂ ସେଥିରେ 5 7ଟି ପତ୍ର ବିଶିଷ୍ଟ ଆମ୍ବ ଡାଳ ତା ଉପରେ ରଖିବେ ଏବଂ ତା ସହିତ ଆପଣ ଗୁଆ କିମ୍ବା ହରିଡ଼ା ସେ ଯେଉଁ କଳସ ଉପରେ ମଧ୍ୟ ରଖିବେ ଏବଂ କଳସ ଜଳ ଭିତରେ ଆପଣ ଗେଣ୍ଡୁ ଫୁଲ ଦେବେ। ଗେଣ୍ଡୁ ଫୁଲ ତ ମିଳୁଛି, ଗେଣ୍ଡୁ ଫୁଲ ଦେବେ, ଅକ୍ଷତ ଦେବେ, କୁଶ ଦେବେ, ତା ସହିତ ଦୁବ, ଗେଣ୍ଡୁ ଫୁଲ, ଚନ୍ଦନ ଏସବୁ ମଧ୍ୟ ଦେବେ। ତାପରେ ସେ ଯେଉଁ କଳସ ମଧ୍ୟରେ ଫୁଲ ଏସବୁ ପକାଇବା ସହିତ ସୁବର୍ଣ୍ଣ ଏବଂ ରୂପ ମଧ୍ୟ ପକାଯାଏ। ତାପରେ ଆପଣ ପଞ୍ଚଦେବଙ୍କର ଯେଉଁ ଉପାସନା କରିବେ। ମାଆଙ୍କର ଖଟୁଲିକୁ ମଧ୍ୟ ଚିତା, ସିନ୍ଦୁର ଏବଂ ହଳଦୀ ଦେଇ ତାକୁ ମଧ୍ୟ ସଜ୍ଜିତ କରିବେ ଏବଂ ଖଟୁଲି ଉପରେ ଗୋଟିଏ ଛୋଟ ପିଢ଼ା ମଧ୍ୟ ରଖିବେ ଏବଂ ପିଢ଼ା ଉପରେ ମାଳକୁ ବସେଇବେ ଏବଂ ପିଢ଼ା ନଥିଲେ ମଧ୍ୟ ସିଧାସଳଖ ଖଟୁଲି ଉପରେ ମାଳକୁ ରଖିପାରିବେ ଏବଂ ତାପରେ ତା ଉପରେ ଗୋଟେ କପଡ଼ା ଦେଇ, ନରମ କପଡ଼ା ଦେଇ ତାପରେ ମଧ୍ୟ ଆପଣ ମାଳ ବସେଇ ପାରିବେ। ମାଳ ଭିତରେ ଆପଣ ଶୁକ୍ଳ ଧାନ ମାନେ ଧଳା ଧାନ ପୂର୍ଣ୍ଣ କରିବେ ଏବଂ ତାପରେ ଧାନ ଉପରେ ଧାନ ମେଣ୍ଟା ମଧ୍ୟ ରଖିବେ ଏବଂ ତାପରେ ସେଥିରେ ଫୁଲ ଦେବେ। ଆପଣଙ୍କର ଯେଉଁ ଗେଣ୍ଡୁ ଫୁଲ, ଯାହା ଫୁଲ ମିଳୁଛି, ଗେଣ୍ଡୁ ଫୁଲଟା ସବୁଠାରୁ ଭଲ, ଗେଣ୍ଡୁ ଫୁଲ ଦେବେ ଏବଂ ତାପରେ ମାଆଙ୍କୁ ମଧ୍ୟ ବସ୍ତ୍ର ପିନ୍ଧାଇବେ। ଏଇଭଳି ଭାବରେ ମାଆଙ୍କର ପୂଜା କରାଯାଏ। ମାଣବସା ଗୁରୁବାରରେ ଲକ୍ଷ୍ମୀଙ୍କ ପୂଜାରେ ଘଣ୍ଟି ବଜାଯାଏ ନାହିଁ। ଯେଉଁ ଘଣ୍ଟିକି ହାତରେ ବଜାଯାଏ ସେଇ ଘଣ୍ଟି ବଜାଇବେ ନାହିଁ, କିନ୍ତୁ ଗରୁଡ଼ ଘଣ୍ଟି ଯେଉଁଟା ବାମ ହାତରେ ଧରି ବଜାଯାଏ ସେଇଟା ବଜାଇ ପାରିବେ। ହୁଳହୁଳି ଦେବେ, ଶଙ୍ଖ ମଧ୍ୟ ଦେବେ, କିନ୍ତୁ ଶଙ୍ଖଟା ହେଉଛି ବହୁତ ଶୁଭ। ଦକ୍ଷିଣାବର୍ତ୍ତ ଶଙ୍ଖ ଲକ୍ଷ୍ମୀଙ୍କ ପାଖରେ ରଖିବେ ଏବଂ ତାପରେ କଉଡ଼ି ମଧ୍ୟ ମାଆଙ୍କର ପ୍ରିୟ, କଉଡ଼ି ମଧ୍ୟ ମାଆଙ୍କ ପାଖରେ ରଖିବେ ଏବଂ ମାଆଙ୍କ ପାଖରେ ତ ଏକ ଖଟୁଲିରେ ହରିଡ଼ା, ବାହାଡ଼ା, ଅଁଳା, ଏ ଯେଉଁ ତ୍ରିଫଳା, ସେ ମଧ୍ୟ ମାଆଙ୍କର ଅତ୍ୟନ୍ତ ପ୍ରିୟ, ତାକୁ ମଧ୍ୟ ଆପଣ ରଖିବେ। ମାଆଙ୍କ ଠାରେ ଯଦି ପଞ୍ଚଦୀପ ଦେବେ, ସପ୍ତଦୀପ, ଦଶ ଦୀପ, ଏଇସବୁ ଦୀପରେ ଆଳତି କଲେ ବହୁତ ଭଲ। କର୍ପୂରରେ ଆଳତି କରିବେ, ତାପରେ ଝୁଣା ଦେବେ, ଏସବୁ ମାଆଙ୍କ ପାଖରେ ମଧ୍ୟ ଏସବୁ ଅର୍ପଣ କରାଯାଏ। ତାପରେ କଳସ ପାଖରେ ମଧ୍ୟ ଆପଣ ଭୋଗ ଲଗାଇବେ, ସେଠି ମଧ୍ୟ ଆପଣ ଗେଣ୍ଡୁ ଫୁଲ ଦେବେ, ବେଲପତ୍ର ଦେବେ, ସୋରିଷ ଫୁଲ ଥିଲେ ତାକୁ ଦେବେ। ଦେଇକି ମାଆଙ୍କର ମଧ୍ୟ କଳସକୁ ମଧ୍ୟ ପୂଜା କରିବେ। ମାଆଙ୍କର ବାହନ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଭୋଗ ଦେବେ ଏବଂ ତାଙ୍କୁ ମଧ୍ୟ ସିନ୍ଦୁର, ଅଳତା ଏସବୁ ଏବଂ ଫୁଲ ଏସବୁ ଦେଇ ମଧ୍ୟ ତାଙ୍କର ମଧ୍ୟ ପୂଜା ମଧ୍ୟ କରିବେ।
আমার ହାତ ଯେମିତି ନାଇଁ ଦେଖାଏ। ଥର୍ମୋମିଟର ଟିକେ ଦେଖ। ଖରାପଟା ଉଠିନି, ଦେଖାଯାଉନି ହେଲା, ଦେଖ।
ତୁଇ ବିକଳ ଆଇସବୁ କରିବୁ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯିବେ ତୁଇ ଆଇସବୁ।